ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ପାରମ୍ପରିକ ଭାରତର ଲୋକନୃତ୍ୟ ଏବଂ ଲୋକକଳାକୁ ସେଠାରେ ପ୍ରଦର୍ଶିତ କରାଯାଉଛି। ସିଡନୀରେ ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯାହାର ସିଧା ପ୍ରସାରଣ ଆପଣ ସିଡନୀରୁ ଦେଖିପାରୁଛନ୍ତି। ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପରେ ସମ୍ବୋଧନ କରିବେ। ଅଲିମ୍ପିକ୍ ପାର୍କରେ ଭାରତୀୟ ବଂଶୋଦ୍ଭବମାନେ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବିକ୍ରମ, ଆମ ସହଯୋଗୀ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ହ୍ୟାରିସ୍ ପାର୍କରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସେଠି ସମ୍ବୋଧନ କରିବେ। ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ଭବ୍ୟ ଆୟୋଜନ କରିଛନ୍ତି। ତେବେ ମୋଦିଙ୍କର ଏ କାର୍ଯ୍ୟକ୍ରମ, ବିଭିନ୍ନ ଦେଶକୁ ବୁଲୁଛନ୍ତି, ଜାପାନ ଗସ୍ତରେ ଯାଇଥିଲେ, ତାପରେ ପାପୁଆ ନ୍ୟୁଗିନିକୁ ଗଲେ, ଆ ଭିତରେ ଅନେକ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ମୋଦି। କିଛି ନୂଆ ସୁଯୋଗ, କିଛି ନୂଆ ସମ୍ଭାବନା ଭାରତ ପାଇଁ ଏଠୁ ଆଣିବେ ପ୍ରଧାନମନ୍ତ୍ରୀ, ଆପଣ ଆଶା ରଖୁଛନ୍ତି?
ସିଇଓ ମାନଙ୍କ ସହିତ ଯୋଉ ବୈଠକ କରିଛନ୍ତି, ସେ ବୈଠକରେ 1500 କୋଟି ଟଙ୍କାର ପ୍ରାରମ୍ଭିକ ନିବେଶ ସମ୍ପର୍କରେ ପ୍ରତିଶ୍ରୁତି ମିଳିଛି। ଏବଂ ଖାଲି ସେତିକି ନୁହେଁ, ଅଷ୍ଟ୍ରେଲିଆ ଗୋଟେ ହଉଛି ଭାରତର ଷ୍ଟ୍ରାଟେଜିକ ପାର୍ଟନର ଏବଂ କ୍ୱାଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଏବଂ କ୍ୱାଡ ସଦସ୍ୟ କଥା ଯଦି ଆପଣ କହିବେ, ତାହେଲେ ଭାରତକୁ ଛାଡ଼ିଦେଲେ ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆର ଏଥିରେ ସଦସ୍ୟ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ନିକଟରେ ମୋଦି ଜାପାନ ଗସ୍ତରୁ ଆସିଛନ୍ତି ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି, ଆଗାମୀ ମାସରେ ଆମେରିକା ଗସ୍ତରେ ଯାଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ କ୍ୱାଡ ଦେଶକୁ ଏଇ ଗସ୍ତ ଗୋଟେ ପ୍ରକାର କ୍ୱାଡ ସମୂହକୁ ଆହୁରି ଶକ୍ତିଶାଳୀ କରିବ। ଏବଂ ଦ୍ୱିତୀୟ କଥା ହଉଛି, ଚୀନ କଥା ଯଦି ଆମେ କହିବା, ଚୀନର ଇଣ୍ଡୋ ପାସିଫିକରେ ଯୋଉ ଦବଦବା ରହିଛି ତାକୁ କାଉଣ୍ଟର କରିବା ପାଇଁ ଏ ଗସ୍ତ ଗୋଟେ ଜିଓ ପଲିଟିକାଲ ଷ୍ଟ୍ରାଟେଜି ଦୃଷ୍ଟିରୁ ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ହବ। ତୃତୀୟ କଥା ଯଦି ଆମେ କହିବା, ଅଷ୍ଟ୍ରେଲିଆ ହଉଛି ଭାରତର 19ତମ ଯୋଉ ବ୍ୟବସାୟିକ ପାର୍ଟନର, ଅର୍ଥାତ୍ ବ୍ୟବସାୟ କରିବାରେ ଭାରତ ସହିତ ଅଷ୍ଟ୍ରେଲିଆର ନମ୍ବର ହଉଛି 19 ନମ୍ବର ସ୍ଥାନ ରହିଛି। ତେଣୁ ଅଷ୍ଟ୍ରେଲିଆରେ ଏତେ ପରିମାଣର କାରବାର ହେଉଥିବା କାରଣରୁ ସେଠାରେ ଭାରତୀୟ ମାନଙ୍କର ଯୋଉ ଡାଏସ୍ପୋରା ରହିଛି, ଭାରତୀୟ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଅଧିକ ରହିଛି, ସେମାନଙ୍କର ଗତାଗତ ଅଧିକା ରହିଛି ଏବଂ ବୈଦେଶିକ ମୁଦ୍ରା ମଧ୍ୟ ଭାରତକୁ ଅଧିକ ପରିମାଣରେ ଆସୁଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ବିଭିନ୍ନ ପ୍ରକାରର ଯୋଉ ବ୍ୟବସାୟିକ ଯୋଉ ସମ୍ଭାବନା ରହିଛି ତାକୁ ଅଧିକ ସବଳ କରିବ। ତୃତୀୟ କଥା ଯଦି ଆମେ ଦେଖିବା, ତାହେଲେ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଥା ଆମେ ଦେଖିବା, ତାହେଲେ ଏଇ ଗସ୍ତ ସମୟରେ ଧାତୁ, କପର, ନିକେଲ ଏବଂ ତା ଛଡା ଟେକ୍ନୋଲୋଜି ଏବଂ ସ୍କିଲ୍ କ୍ଷେତ୍ରରେ ବିଭିନ୍ନ ପ୍ରକାର ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଯଦି ଏସବୁ ବୁଝାମଣା ସ୍ୱାକ୍ଷରିତ ହୁଏ, ତାହେଲେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯୋଉ ସହଯୋଗ ରହିଛି, ସେ ସହଯୋଗ ଅଧିକ ସୁଦୃଢ ହୋଇପାରିବ ବୋଲି ଜଣାପଡୁଛି।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ଦେଖିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଅଷ୍ଟ୍ରେଲିଆରେ ଯେଉଁଭଳି ସବୁ ଆୟୋଜନ କରାଯାଇଛି ତାହା ମଧ୍ୟ ଖୁବ୍ ଭବ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରସାରଣ ଦେଖୁଛନ୍ତି, ଯେଉଁଠାରେ ଅଷ୍ଟ୍ରେଲିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆରେ ଉପସ୍ଥିତ ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିବେ।